ଶରଣ।
ରେ ଭାଇ ମନ।
ମତି আছে আমার ଶ୍ରୀରଙ୍ଗା ଚରଣ।
ରେ ଭାଇ ମନ।
ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା।
ରେ ଭାଇ ମନ।
ଅନନ୍ତ ଶଯ୍ୟା ଉପରେ ଯାର ଯୋଗ ନିଦ୍ରା।
ରେ ଭାଇ ମନ।
ଭକ୍ତ ଡାକୁ ଅଛି ରହି 50 କୋଶରେ।
ରେ ଭାଇ ମନ।
ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ।
ରେ ଭାଇ ମନ।
ଉଦ୍ଧାରଣ ତୋର ନାମ ଦୀନ ବନ୍ଧୁ।
ରେ ଭାଇ ମନ।
ପାର ସାଗର ହେତୁ ନାମ କୃପା ସିନ୍ଧୁ।
ରେ ଭାଇ ମନ।
ଦୈତ୍ୟଙ୍କୁ ନିଧନ କରି ନାମ ଦୈତାରୀ।
ରେ ଭାଇ ମନ।
ସୁବିନାଶୀ ନାମ
ମୁରାରୀ। ରେ ଭାଇ ମନ। ଜୟ ବିରିତି
କହିବାରେ ଏ ଦିନ ଲକ୍ଷ୍ମଣ।
ରେ ଭାଇ ମନ।
ତାହା ପକ୍ଷ ହୁଏ ବାବା ସତ୍ୟ ନାରାୟଣ।
ରେ ଭାଇ ମନ।
ଭଲ ମନ୍ଦ କଥା ପ୍ରଭୁ ଲାଗିଲା ତୋତେ।
ଭାଇ ମନ। ଉଦୟ ଗିରି
ବିପଦେ ପଡ଼ି ଡାକୁଛି ଲକ୍ଷ୍ମଣଟି ଏଥେ।
ଭାଇ ମନ।
ଭାଇ ଜୟ ଅନନ୍ତ ବଳିଆ।
ଭାଇ ମନ।
ବିପଦରେ ପଡ଼ି ଡାକୁଛି ତୋ ପାଦ
ତଳିଆ। ରେ ଭାଇ ମନ।
ଭଲ ମନ୍ଦ କଥା ସବୁ ଲାଗିଲା ତୋତେ।
ଭାଇ ମନ।
ଦରବାରେ ଲୋକ ହସା ନ କରିବୁ ମତେ।
ଭାଇ ମନ।
ଗୁଣିଗଣ ଭୂଷଣ ମୋର ଏ ଘନ ନିବେଦନ।
ଭାଇ ମନ।
ପୁଷ୍ପାଞ୍ଜଳି ରାଉତ କରୁଛି।
ରେ ଭାଇ ମନ।
ସମ୍ପୂର୍ଣ୍ଣ ସାଗରେ ହରି ବୋଲ ହୁଳ ହୁଳି।
ଭାଇ ମନ।
ହରି ବୋଲ ହୁଳ ହୁଳି ସଙ୍ଗେ
ରେ ଭାଇ ମନ। ଉଦୟ ଗିରି ଭୁବନା।
ଆଉ ସାକେତ ପୂର୍ବେ ସାଗର କୂଳେ ବନାନୀର ଶୋଭା କି ଧରେ ପଲ୍ଲବ ପାତଳ ପାଦ ପଚ ହୋଇଛି ମଞ୍ଜୁଳ କୁସୁମମୟ। ଶୋଭାଶ୍ରୀ। ଅନୁପମ ଶୋଭାଶ୍ରୀ ଖେଳାଏ କି ରଙ୍ଗ। ମହୋଦୟ, ମୋ ମା ମାନେ ସମସ୍ତେ ଶୁଣ। ମୁଁ ଯୋଉ ପ୍ରସଙ୍ଗଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ରାଜ୍ୟର ନାମ ହେଉଛି ସାକେତ। ସାକେତ ରାଜ୍ୟର ରାଜା ସମୁଦ୍ର ତୀରବର୍ତ୍ତୀ ଘଞ୍ଚ ଅରଣ୍ୟରେ ତପସ୍ୟାରେ ବସିଛନ୍ତି। କାହିଁକି?
କାହିଁକି?
ଅଭାବ କଣ ଥିଲେ? ଧନ ଦୌଲତ ପ୍ରଭୁତ୍ୱ ପ୍ରତିପତ୍ତି ଶୌର୍ଯ୍ୟ ବୀର୍ଯ୍ୟର ଅଭାବ ନଥିଲା ସାକେତ ରାଜାଙ୍କ। ବିରାଟ ଅଭାବ ଥିଲା କଣ? କିନ୍ତୁ ମନେ ଥିଲା ରାଜା ଥିଲେ ଅପୁତ୍ରିକ, ସାକେତ ରାଜା ଥିଲେ ଅପୁତ୍ରିକ, ରାଣୀ ଥିଲେ ବନ୍ଧ୍ୟା। ରାଜା ରାଣୀଙ୍କ ମନରେ ସବୁବେଳେ ଏଇ ଦୁଃଖ। ରାଜା।
ତାଙ୍କର ଅନ୍ତେ ହୁଏତ ରାଜ ସିଂହାସନରେ ବସିବାକୁ ଆଉ କେହି ଦାୟାଦ ନାହାନ୍ତି, ବଂଶ ଦାୟାଦ ଶୂନ୍ୟ ହେଇଯିବ। ମନ ଦୁଃଖରେ ସେଦିନ ରାଜା ବସିଛନ୍ତି ରାଜନଗର ଭିତରେ। ଠିକ ସେତିକି ହଠାତ୍ ରାଜା ଦେଖିଲେ ଅଦ୍ଭୁତ ଜ୍ୟୋତି ଗୋଟାଏ କୁଆଡୁ ଆଇଲା, ଖଣ୍ଡମଣ୍ଡଳ ଜ୍ୟୋତିଷ୍ମନ୍ତ ହେଇଗଲା। ଲେଖୁଛନ୍ତି ଶିଶୁପାଳ ବଧମରେ ପଣ୍ଡିତ ମାଘ ମାଘେଶ୍ଵରୀ ତ୍ରୟ ଲେଖୁଛନ୍ତି। ରାଜା ବାହାରକୁ ବାହାରି ଆସିଲେ, ଦେଖିଲେ ଏ ଜ୍ୟୋତି କୁଆଡୁ ଆସିଲେ। ବୋଲେ ଗତି କୀର୍ତ୍ତି ରଶ୍ଚିନି ମନୁରୁ ସାରଥେ। ପ୍ରସିଦ୍ଧ ମୂର୍ଦ୍ଧୋ ଜ୍ୱଳନଂ ହବିର୍ଭୁଜ। ଧାମ ବିସାରୀ ସର୍ବତଃ। କିମିତ ଦ୍ୱିତୀୟା କୁଳମୀକ୍ଷିତଂ ଜନୈ। ମାଘ ପଣ୍ଡିତେ ସେଦିନରୁ ତାଙ୍କ କାବ୍ୟରେ ବିଜ୍ଞାନ ପୁରେଇଛନ୍ତି ଶିଶୁପାଳ ବଧମ। କଣ ନା ଆମେ ଜାଣିଛନ୍ତି ବିଜ୍ଞାନ କହୁଛି ସୂର୍ଯ୍ୟଙ୍କର ଯୋଡ଼ାଏ ଅୟନ।
ଆଚ୍ଛା।
ଉତ୍ତରାୟଣ ଗୋଟାଏ, ଦକ୍ଷିଣାୟନ ଗୋଟାଏ। ମଉସା, ସୂର୍ଯ୍ୟ 6 ମାସ ଉତ୍ତରକୁ ଢଳିକି ଉଦିତ ହୁଅନ୍ତି, 6 ମାସ ଦକ୍ଷିଣକୁ ଢଳିକି ଉଦିତ ହୁଅନ୍ତି। ଉତ୍ତରକୁ ଢଳି ଉଦିତ ହେବାକୁ ଉତ୍ତରାୟଣ କୁହାଯାଏ, ଦକ୍ଷିଣକୁ ଢଳି ଉଦିତ ହେଲେ ଦକ୍ଷିଣାୟନ। ସୂର୍ଯ୍ୟଙ୍କର ସିଧା ଗତି କେତେବେଳେ ନାହିଁ। ରାଜା ବାହାରକୁ ବାହାରି ଆଇଲେ, ଦେଖିଲେ, କହିଲେ ଇଏ କିଏ? ଅୟଂ କିଂ ଅନୁରୁ ସାରଥେ, ଇଏ କଣ ସୂର୍ଯ୍ୟ ଦେବତା ଆସୁଛନ୍ତି, ଅରୁଣ ସାରଥୀ ରଥରେ ନେଇକି ଆସୁଛନ୍ତି? ନା ନା ନା, ସୂର୍ଯ୍ୟ ଆସିଲେ ତାଙ୍କର ଗତି ତିର୍ଯକ ହୁଅନ୍ତା। ଇଏ ତ ସିଧା ଆସୁଛନ୍ତି, ତାହେଲେ ଏ ସୂର୍ଯ୍ୟ ଦେବତା ନୁହନ୍ତି, ତାହେଲେ ଇଏ କିଏ? ନା ଜ୍ୱଳନଂ ହବିର୍ଭୁଜ, ଇଏ ନିଶ୍ଚିନ୍ତ ଜ୍ୱାଳାକାରୀ ଅଗ୍ନି ଦେବତା ହେବେ। ପୁଣି କହିଲେ ନା, ଅଗ୍ନି ଜଳିଲେ ତା ଶିଖାଟା ଉପରକୁ ୟା ଶିଖା ତ ତଳକୁ ଆସୁଛି, ଏ କେବେ ଅଗ୍ନି ଦେବତା ହେଇ ନ ପାରନ୍ତି।
ଉଠେ,
ଏଇ ବିଚାର କରୁ କରୁ ଏକାଳେ ବାରି ଦଉହାଡୁ ଶୁଭିଲା ଝଣ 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 ବିମୋହିତ ହେବେ କି ସାର ଜଗତ ଗ୍ରହ ତାରା ସମୀ। ଇତି ଅବସରରେ ସେଇ ଜ୍ୟୋତି ଭିତରୁ ଏକ ଜ୍ୟୋତିଷ୍ମନ୍ତ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ହେଲା। ସେ ଆଉ କେହି ନୁହନ୍ତି, ବିପଞ୍ଚିର ମଧୁର ଝଙ୍କାର ମାଧ୍ୟମରେ ପ୍ରଭୁ ନାମ ଗାୟନ କରି ଦେବର୍ଷି ନାରଦଙ୍କର ଶୁଭାଗମନ ଘଟିଲା। ଦେବର୍ଷି ନାରଦ ରାଜାଙ୍କ ସମ୍ମୁଖରେ ଦଣ୍ଡାୟମାନ। ରାଜା କୃତ୍ୟ କୃତ୍ୟ ହେଇଗଲେ। ଦେବର୍ଷିଙ୍କ ଚରଣ ଯୁଗଳରେ ଭକ୍ତିପୂତ ପ୍ରଣିପାତ ଅର୍ପଣ କଲେ। ରାଜା ଦେବର୍ଷିଙ୍କୁ ଆତିଥ୍ୟ ଦଉଛନ୍ତି। ଲେଖିଲେ ଗୋପବନ୍ଧୁ ବେହେରା, ମୋବାରକପୁର ଏମ ସ୍କୁଲ ଶିକ୍ଷକ, ଆଉ ଇହ ଜଗତରେ ନାହାନ୍ତି। ପଦ ରାଜା କେମିତି ଆତିଥ୍ୟ ଦଉଛନ୍ତି? ସ୍ୱର୍ଣ୍ଣ କୁମ୍ଭେ ପୂତ ଦେବର୍ଷି ନାରଦଙ୍କୁ ଦର୍ଶନ କରି ରାଜା କୃତ୍ୟ କୃତ୍ୟ ହୋଇ ଦେବର୍ଷିଙ୍କ ଚରଣ ଯୁଗଳରେ ଭକ୍ତିପୂତ ପ୍ରଣିପାତ ନିବେଦନ ପରେ ନିଜେ ସ୍ୱର୍ଣ୍ଣ ଝରିରେ ଜଳ ଆଣି ଦେବର୍ଷି ନାରଦଙ୍କ ଚରଣ ଯୁଗଳ
ଆଚ୍ଛା।
ଗମ୍ଭୀର ପଡ଼ିଥିବା ମହର୍ଷ ଉତ୍ତରୀୟରେ ଦେବର୍ଷିଙ୍କ ପାଦ ଯୋଡ଼ିକ ପୋଛି ଦେଲେ।
ପୋଛିଦେଲେ।
ସ୍ୱାଗତ ସମ୍ଭାଷଣ ଜଣାଇ ଭିତରକୁ ପାଛୋଟି ନେଲେ।
ଜଣାଇ ନେଲେ।
ପୁର ମଧ୍ୟରେ ଦିବ୍ୟାସନରେ ଦେବର୍ଷିଙ୍କୁ ଉପବେଶନ କରାଇଲେ। ଦେବର୍ଷିଙ୍କ ଆତିଥ୍ୟରେ ତିଳେ ହେଲେ ବ୍ୟତିକ୍ରମ କରିନାହାନ୍ତି ରାଜା।
ନାଇଁ।
କିନ୍ତୁ ଦେବର୍ଷି ଦେଖିଲେ ରାଜାଙ୍କର ମୁଖମଣ୍ଡଳରେ ବିଷାଦର ଛାୟା।
କଣ ରାଜା?
ପଚାରିଲେ ଦେବର୍ଷି ନାରଦ, ବୋଲେ ରାଜା, ତମ ମୁଖମଣ୍ଡଳ କାହିଁକି ମ୍ଳାନ ଦେଖାଯାଉଛି?
ରାଜା,
ତମ ମୁଖମଣ୍ଡଳ କାହିଁକି ମ୍ଳାନ ଦେଖାଯାଉଛି?
ଅଭାବ ଅଛି ଯେ ରାଜା, ତୁ ଆଜି ବିମର୍ଷ ବଦନରେ ବସିଛୁ? କିଛି ତ ତୋର ଅଭାବ ନାହିଁ, ଭଗବାନଙ୍କ ଦୟାରୁ ସବୁ ତ ପରିପୂର୍ଣ୍ଣ ଅଛି, ମନ ଦୁଃଖ କାହିଁକି?
ମୁଁ ଯେତେବେଳେ ଓରାଳି ଗାର୍ଲସ ହାଇସ୍କୁଲରେ ସାଂସ୍କ୍ରିଟ ଟିଚର ଥିଲି, ସେତେବେଳେ ସେ ଝିଅ ମୋ ପାଖରେ ଅଷ୍ଟମ ଶ୍ରେଣୀରେ ପଢୁଥିଲା। ନା ତାର ପ୍ରେମଲତା ଚନ୍ଦ, ଓଡ଼ିଶାର ଝିଅ, କିନ୍ତୁ ବଙ୍ଗାଳୀ ପରିବାରରେ ଜନ୍ମ। ପ୍ରେମଲତା ଚନ୍ଦ। ଗୋଟାଏ ପଦ ତାରି ଲେଖା।
ଆସିଲା।
ରାଜା ଯୋଡ଼ହସ୍ତ ହୋଇ ସମ୍ପୁଟକ କରରେ ନବନତ ମସ୍ତକରେ ବିନମ୍ର ଭାବରେ କହୁଛନ୍ତି, କହିଲେ, ହେ ଦେବର୍ଷି, ତୁମେ କି ନ ଜାଣ ମୁନି ମୋ ଅନ୍ତର ବେଦନା, ମୁନି
ଅନ୍ତର
ବେଦନା, ତୁମେ କି ନ ଜାଣ ମୋର ମନର ବାସନା,
ମୋର ମନର ବାସନା।
ସାକେତ ରାଜା ଦେବର୍ଷି ନାରଦଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ହେଲେ ହେ ଦେବର୍ଷି, ଆପଣ ପରା ତ୍ରିକାଳ ଜ୍ଞାତା, ମୋ ମୁଖମଣ୍ଡଳରେ କାହିଁକି ବିଷାଦର ଛାୟା, ଏ କଥା କଣ ଆପଣଙ୍କୁ ଅଗୋଚର? ଦେବର୍ଷି ଧ୍ୟାନ ବଳରେ ଅବଗତ ହେଲେ ସମସ୍ତ ବୃତ୍ତାନ୍ତ। କହିଲେ, ବୁଝିଲି ରାଜା, ବୁଝିଲି, ବୁଝିଲି, ତମ ମୁଖମଣ୍ଡଳ କାହିଁକି ମ୍ଳାନ ମୁଁ ଜାଣିଛି। ପବିତ୍ର ସୂର୍ଯ୍ୟବଂଶ ଯାଉଛି ମାନବ ଜନ୍ମ ହେଲା ତମର ପବିତ୍ର ରାଜବଂଶ ଦାୟାଦ ଶୂନ୍ୟ ହେବାକୁ ଯାଉଛି। ତମେ ଅପୁତ୍ରିକ, ରାଣୀ ତମର ବନ୍ଧିଆ, ବଂଶ ତମ ପରେ ଦାୟାଦ ଶୂନ୍ୟ ହେଇଯିବ। ଏଇଥିପାଇଁ ତମ ମୁଖମଣ୍ଡଳରେ ବିଷାଦର ଛାୟା। ରାଜା କହିଲେ, ଆପଣଙ୍କର ଯୋଗ ବଳରେ ଜ୍ଞାତବ୍ୟ ତଥ୍ୟ ସମସ୍ତ ସତ୍ୟ। ଦେବର୍ଷି କହିଲେ, ଶୁଣ ରାଜା, ଆଜି ତମେ ଅପୁତ୍ରିକ, ତମ ରାଣୀ ବନ୍ଧିଆ, ବଂଶ ଦାୟାଦ ଶୂନ୍ୟ, ଏଥିପାଇଁ ତମେ ଦାୟୀ ନୁହଁ।
ଆଉ କିଏ?
ଆଉ ଦାୟୀ ତମର ଆଜି ଯିଏ ପାଟରାଣୀ ଧର୍ମପତ୍ନୀ। କହିଲେ, କେମିତି ଆଜ୍ଞା? ଦେବର୍ଷି ନାରଦ କହୁଛନ୍ତି ରାଜାଙ୍କ ପାଖରେ ପୂର୍ବ କଥା, ରାଜା କାହିଁକି ଅପୁତ୍ରିକ, ରାଣୀ କାହିଁକି ବନ୍ଧିଆ।
ଏଇଠୁ ନାଟକ କାଷ୍ଟିଂ।
କହିଲେ, ଶୁଣ ରାଜା, ତମେ ବିବାହ କରିନଥିଲ। ଆଜି ଯିଏ ତମର ପାଟରାଣୀ ଧର୍ମପତ୍ନୀ, ସେ ପିତ୍ରାଳୟରେ ଅବିବାହିତା ଅବସ୍ଥାରେ ଥିଲେ। ଯୋଉଦିନ ପ୍ରଥମ ରଜବତୀ ହେଲେ, ଶୁଦ୍ଧ ସ୍ନାନ କରିବା ପାଇଁ ତମର ଆଜି ଯିଏ ରାଣୀ, ସେଦିନ ପିତ୍ରାଳୟରେ କନ୍ୟା ଭାବରେ ଥିଲେ। ପ୍ରଥମ ରଜବତୀ ଯୋଉଦିନ ହେଲେ, ଶୁଦ୍ଧ ସ୍ନାନ କରିବା ପାଇଁ ସାଙ୍ଗରେ ଅଛନ୍ତି ସଖୀ ସମାଜ, ସାଙ୍ଗରେ ଅଛି ରାପିତ କନ୍ୟା, ସାଙ୍ଗରେ ଅଛନ୍ତି ରଜକ କନ୍ୟା, ସାଙ୍ଗରେ ଅଛନ୍ତି ଜ୍ୟୋତିଷ କନ୍ୟା, ବିପ୍ର କନ୍ୟା। ସରଯୂ ନଦୀକୁ ସ୍ନାନ କରିବା ପାଇଁ ଗଲେ, ଶୁଦ୍ଧ ସ୍ନାନ କରିବା ପାଇଁ। ଦେବର୍ଷି ନାରଦ କୁଞ୍ଜିଲା, ରାଜା, ଯେତେବେଳେ ରାଜା ଝିଅ ସରଯୂ ନଦୀ କୂଳରେ ପହଞ୍ଚେ, ଫଲ୍ଗୁ ନଦୀ କୂଳରେ ପହଞ୍ଚିଛି, ଦେଖିଲା ଫଲ୍ଗୁ ନଦୀ ବାଲୁକା ବେଳାଭୂମିରେ ଗୋଟାଏ ଦିବ୍ୟ ସୁନ୍ଦରୀ ଅପରୂପ ରୂପବତୀ ଯୁବତୀ ଝିଅ, ଦେହରେ ବସ୍ତ୍ର ନାହିଁ, ଉଲଗ୍ନା ଝିଅଟା ପରିଭ୍ରମଣ କରୁଛି।
ଝିଅ ଝିଅ, ନା,
ରାଜା ଝିଅ ବିଚାର କଲା, ନାରୀ ମାନେ ଭୂଷଣ ଲଜ୍ଜା, ଲଜ୍ଜା ହଉଛି ନାରୀର ଭୂଷଣ। ଇଏ ଯୁବତୀ ଝିଅ କୋଉ ଛୋଟିଆ ନୁହେଁ, ଦେହରେ ବସ୍ତ୍ର ନାହିଁ, ଉର୍ଦ୍ଧ୍ୱ ଉଲଗ୍ନା ହେଇକି ବୁଲୁଛି।
ନା,
ରାଜା ଝିଅ ଡାକିଲା, ସଖୀ, ଦେଖିଲ କେଡ଼େ ଅଲାଜୁକିଏ ଝିଅଟା, ଯୁବତୀ ଝିଅ, ଦେହରେ ବସ୍ତ୍ର ନାହିଁ,
ଓ ସାଧା ନାହିଁ,
ନାହିଁ,
ଉଲଗ୍ନା ହେଇକି ବୁଲୁଛି,
ଛି
ବୁଲୁଛି।
ଦେଖ।
ଦେଖ ଦେଖ
ଦେଖାଇ ଦେଲା ବେଳକୁ ସଖୀ ଦେଖିନି। ସଖୀ ଦେଖିବା ପୂର୍ବରୁ ସେ ଝିଅଟା ଜଳ ଭିତରକୁ ଲମ୍ପ ଦେଲା, ଟୁପକି ବୁଡ଼ିଗଲା। ଉଲଗ୍ନା ହେଇକି ବୁଲୁଥିବା ଝିଅଟା ଜଳ ଭିତରକୁ ଲମ୍ପ ଦେଇକି ବୁଡ଼ିଗଲା। ଘଣ୍ଟା ଘଣ୍ଟା ଗଲା ବିତି ଧନ, ଆଉ ଇଏ ଉଠିଲା ନାହିଁ ଯୁବତୀ। ରାଜକନ୍ୟା ମନେ ବିଚାରିଲା, ରାଜକନ୍ୟା ବିଚାରିଲା, ଜଳକନ୍ୟା ଫଲ୍ଗୁ ନିଶ୍ଚୟ ଭଲା। ଅପେକ୍ଷା କଲେ ବହୁ ସମୟ, ଝିଅଟା ଜଳ ଭିତରକୁ ଲମ୍ପ ଦେଇକି ବୁଡ଼ିଲା ଯେ ଆଉ ଉଠିଲା ନା।
ନାଇଁ
ଘଣ୍ଟା ଘଣ୍ଟା ଅପେକ୍ଷା କଲେ, ତଥାପି ଝିଅ ଜଳ ଭିତରୁ ଉଠିଲା ନା।
ନାଇଁ।
ରାଜା ଝିଅ ସ୍ଥିର କଲା, ଇଏ ନିଶ୍ଚିନ୍ତ ଜଳ କନ୍ୟା ଫଲ୍ଗୁ ହେଇଥବ, ନହେଲେ ଜଳ ମଧ୍ୟରେ ଏତେ ସମୟ କେହି ବୁଡ଼ି ରହିପାରିବ ନା। ତାପରେ ଝିଅ ଜଳକୁ ଅକ୍ଷତ, ଗୁବାକ, ହରିଦ୍ରା, ଦୁର୍ବା, ବଦ୍ରିକା ଏ ସମସ୍ତ ଅର୍ପଣ କଲା। ଜ୍ୟୋତିଷ କନ୍ୟା ମଙ୍ଗଳାଷ୍ଟକ ପଢୁଛି, ବିପ୍ର କନ୍ୟା ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ରାଜା ଝିଅ ସୁଧ ସ୍ନାନ କଲା।
ପ୍ରଯୁକ୍ତା କୁଶ ଷଣ୍ଢ ତୁରଗା ଦକ୍ଷିଣା ବ୍ରାହ୍ମଣାୟ ଶ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୂପ କଣିକା ପୁଷ୍ପମାଳା କପୋତା ସଦ୍ୟ ମତ୍ସ୍ୟ ଏଇখানে ମାଛ ଦେନା, ସଦ୍ୟ ମତ୍ସ୍ୟ ନୁହେଁ, ଗରମ ଭାତ ଡାଲି ଆଳୁ ପୋଟଳ ରସା ଡାଲମା ଲେମ୍ବୁ ଆହା ଆଉ କଣ ପକା ଏଇଠି ଘୃତମ୍ବା ଘୃତମ୍ବା ଦଧି ମଧୁ ସହିତ୍ୟା
ଶୁକ୍ଳ
ଟାଇଚିନି ଧାନ ଦୃଷ୍ଟା ବା ଦୃଷ୍ଟାତା ମା ଫଳମୟ ଲବନ୍ତୁ ମାନବ ଜମାଳୟ।
ବିପ୍ର କନ୍ୟା ମଙ୍ଗଳାଷ୍ଟକ ପଢୁଛି, ସବୁ ଯାକ ଭୁଲ।
ଭୁଲ କାହିଁ? ତା ବାପା ପ୍ରଯୁକ୍ତା ପ୍ରଯୁକ୍ତା ବୃଷ ଷଣ୍ଢ
ଧେନୁରୁ ବସ୍ୟା ହଁ, ବୃଷ ଗଜ ତୁରଗା ଦକ୍ଷିଣାବର୍ତ୍ତ ବହ୍ନି।
ବୃଷ ଷଣ୍ଢ ତୁରଗା ଷଣ୍ଢ
ଆରେ ବୃଷ ଯିଏ ଷଣ୍ଢ ସିଏ।
ଏ ହଁ, ବୃଷ ଅଲଗା, ଷଣ୍ଢ ଅଲଗା, ବାସ ବଳ ଅଲଗା।
ଆଉ ଆରେ ବୃଷ କାହାକୁ କହନ୍ତି?
ବୃଷ ଯିଏ ମାନେ ତ୍ରିଶୂଳ ଦିଆ ହେଇନଥିବ, ଆପଣ ମହାଦେବ ପାଖରେ ତାକୁ ଉତ୍ସର୍ଗ କରି ନଥିବେ, ସେ ବୁଲିକିରି ସବୁ ଧାନ ଚାଉଳ ଖାଉଥିବ, ସେଇଟା ହଉଛି ବୃଷଭ। ଷଣ୍ଢ ଯିଏ ମା ପେଟରୁ ଗୋଟେ ପିତା ଚଢି ଭଳିଆ ଜଟୁଟେ ଘିନିକିରି ଆସିଥିବ, ତାକୁ କୁହାଯିବ ଷଣ୍ଢ।
ଷଣ୍ଢ କିଏ?
ତାପରେ
ଆଚ୍ଛା, ବାସୁଆ ବଳଦ
ସେଇ ତ ସରିଲା। ଆଉ ବାସବଳ କାହାକୁ କହିବା?
କାହାକୁ କହିବା?
ଯିଏ ମହାଦେବଙ୍କ ଆଗରେ ଠିକ ଏମିତି ହାମ୍ବୁଡ଼େଇଥିବ, ଚାହିଁଥିବ, ତା ବେକର ଗୋଟେ ପଥରର ଘଣ୍ଟି ବନ୍ଧା ହେଇଥିବ। ସେଇଟା ପଥର ଘଣ୍ଟି ନୁହେଁ, ସେଇଟା ହଉଛି ଶିବଙ୍କର କଲିଂ ବେଲ୍।
ଶିବଙ୍କର କଲିଂ ବେଲ
କାହିଁକି ବନ୍ଧା ହେଇଥିବ? କାହିଁକି? ଆପଣମାନେ ଯିବେ ଶିବ ଦର୍ଶନ ପୂର୍ବରୁ ଆଗେ ଯାଇ ବାସବଳ ପଛଆଡୁ ଟିକେ ହାତ ମାରିଦେବେ, ଟିକେ ଆଉଁସି ଦିଅନ୍ତୁ ସମସ୍ତେ ଭକ୍ତମାନେ।
ହଁ,
ହେଲା ମାତ୍ରକେ ତାକୁ ସଲସଲ ଲାଗେ ବାସବଳ।
କାହାକୁ? ବାସୁଆ ବଳଦକୁ। ହଁ,
ସେ କ'ଣ କରେ? ଟିକେ ମୁଣ୍ଡଟାକୁ ହଲେଇ ଦିଏ। ସେଟା ଆପଣଙ୍କ ଚର୍ମ ଆଖିକି ଦେଖାଯାଏ ସେ ଦେବତା ମାନେ ଜାଣିପାରନ୍ତି।
ନା, ଦେବତା ମାନେ ଦେଖନ୍ତି।
ତାକୁ ସରସର ଲାଗିଲେ ସେ ଟିକେ ମୁଣ୍ଡ ହଲେଇ ଦିଏ।
ହଲେଇ ଦିଏ।
ମୁଣ୍ଡ ହଲିଆ ମାନେ ଏଇ ଯୋଉ ପଥର ଘଣ୍ଟିଟା ବାଜି ଉଠେ। ଯଦି ଶିବଙ୍କ କାନକୁ ଶୁଭେ, ଶିବ ସତେଜ ହେଇ ଉଠନ୍ତି। ସେ ଜାଣିଲେ ଯେ କେହି ଭକ୍ତମାନେ ଆସିଗଲେ, ବାସୁଆ ଆମର ମାନେ କଲିଙ୍ଗ ବେଲ ବଜେଇଲାନି, ଭକ୍ତମାନେ ଆସୁଛନ୍ତି, ବର୍ତ୍ତମାନ ମୋ ମୁଣ୍ଡରେ ଘର୍ଷଣ କରିବେ।
ଆରେ ଧର୍ଷଣ କରିବରେ ଘର୍ଷଣ କରିବେ।
ଘର୍ଷଣ କରିବାକୁ କଦଳୀ।
ବସ୍, ସେ କଥା ନୁହେଁ। ବିପ୍ରକନ୍ୟା ମଙ୍ଗଳାଷ୍ଟକ ପଢୁଛି, ବ୍ରାହ୍ମଣ କନ୍ୟା ବେଦ ମନ୍ତ୍ର ଉଚ୍ଚାରଣ କରୁଛି। ରାଜା ଝିଅ ଜଳାଞ୍ଜଳି ଦେଇକି ଜଳରେ ସ୍ନାନ ସାରିଲା, ଶୁଦ୍ଧ ସ୍ନାନ, କୂଳକୁ ଉଠିଲା, ବସ୍ତ୍ର ପାଲଟୁଛି। କବି ସମାଜ ଭଞ୍ଜ ଲେଖିଲେ ଲାବଣ୍ୟବତୀରେ ପଦଟା କହିଲେ, ଏ ଉଞ୍ଛି ଦେଲେ ପୀତାମ୍ବରୀ ସନ୍ଧି କୁରୁନ୍ଧି ପିନ୍ଧିନି ତମ୍ବିନି ନିବିଡ଼େ ବନ୍ଧକୁ। ରାଜା ଝିଅ ପୀତାମ୍ବରୀ ହଳଦିଆ ପାଟ ବସ୍ତ୍ର ଖଣ୍ଡିଏ ପରିଧାନ କଲା। ରାଜା ଝିଅ ବସ୍ତ୍ର ପରିଧାନ କଲା, ସାଙ୍ଗରେ ଯାଇଛି ରଜକ କନ୍ୟା, ରଜକ ଝିଅ, ଧୋବା ଘର ଝିଅ। ଅଶୁଦ୍ଧ ବସ୍ତ୍ର ଖାର ଜଳ ପକେଇକି ଶୌଚ କରିବ, ଶୁଦ୍ଧ କରିବ, ଧୌତ କରିବ। ରଜକ ଝିଅ ହାତ ବଢେଇଲା। ରଜକ ଝିଅ ପଛକୁ ଘୁଞ୍ଚିଗଲା। ରାଜା ଝିଅ କଲା ର, ନିଜେ ରାଜା ଝିଅ ସେ ଅଶୁଦ୍ଧ ଓଦା ବସ୍ତ୍ରଟାକୁ ଧରିଲା, ଜଳ ଭିତରକୁ ନିକ୍ଷେପ କଲା। ରାଜା ଝିଅ, କଣ କଲୁ?
କଣ କଲୁ?
ଯେତେବେଳେ ଜଳ ଭିତରକୁ ଅଶୁଦ୍ଧ ବସ୍ତ୍ରଟାକୁ ରାଜା ଝିଅ ଫିଙ୍ଗି ଯାଇଛି, କହିଲା, ଲୋ ଜଳ କନ୍ୟା ଫଲଗୁ, ନାରୀର ଭୂଷଣ ହଉଛି ଲଜ୍ଜା। ତୁ ଉଲଗ୍ନ ହେଇକି ବୁଲିବା ମୁଁ ଖାଲି ଆଖିରେ ଦେଖିଛି, ତେଣୁ ଏଇଟା ଗୋଟେ ନିହାତି ଅମର୍ଯାଦାର କଥା। ତେଣୁ ମୁଁ ରାଜା ଝିଅ ଦଉଛି ଏ ରାଜକୀୟ ବସ୍ତ୍ର, ଏ ବସ୍ତ୍ର ପିନ୍ଧିକି ତୁ ବୁଲିବୁ, ଆଉ ଉଲଗ୍ନ ହେଇକି ବୁଲିବୁନି କହିକି ଫିଙ୍ଗିଲା ଜଳ ଭିତରକୁ ବସ୍ତ୍ର। ଆଶ୍ଚର୍ଯ୍ୟ କଥା, ନଦୀ ଭିତରୁ ଉଠିଲା ଉତ୍ତାଳ ତରଙ୍ଗ ଆଚ୍ଛନ୍ନ। ଆଜ୍ଞା, ପାଲା ତ ଆଜି ତୃତୀୟ ରାତି। ଚମ୍ପୁ ପଦେ ଶୁଣିବେ, ଚମ୍ପୁ ପଦେ ଶୁଣିବେ। କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାୟଣ ଚମ୍ପୁ ଖ ପଟଳ। ଜଳ ଭିତରୁ ନାରୀ କଣ୍ଠରେ କିଏ ଜଣେ କହୁଛି, ରାଜା ଝିଅ, ତୁ ଖରାପ ହେଲୁ, ଖରାପ କାମ କଲୁ। ଆରେ ଏ ଖରାପ ତୁ ହେଲୁ ରେ, ଆରେ ଏ ଖରାପ ତୁ ହେଲୁ ରେ।
ଧୀର ଧୀର।
ଆଜ୍ଞା, ଯେତେବେଳେ ମାନେ 49 ବର୍ଷ ତଳେ ମୁଁ ପ୍ରଥମ ପାଲାକୁ ଆଇଲି ମଉସା, ସେତେବେଳର ପାଲା ସୋଲ ପଗିଡ଼ି ଆମେ ପିନ୍ଧୁଥିଲୁ, ପାଲା ବାଲା ଫୁଟା ପଡୁଥିଲା, ବାଲା ବଟ ଫଳ ଗୋଠ ପିନ୍ଧୁଥିଲୁ ସେଇ ବେଳରେ ପାଲା। ସେତେବେଳେ ଚାବର ସତ୍ୟନାରାୟଣ ଆସ୍ଥାନ ସ୍ଥାପନ ହଉଥିଲା, କଦଳୀ ଗଛ ପୋତା ହଉଥିଲା, ଗାୟକ ଚାମର କୂଟ ସେଇଠି ମାରୁ। ଆଜିକାଲି ପିଲାମାନେ ଅନେକ ଶିକ୍ଷିତ, ଉଚ୍ଚ ଶିକ୍ଷିତ ପିଲା ଏ ପାଲାକୁ ଆଇଲେ। ହେଲେ ସେ ପାଲାର ପ୍ରାଚୀନତା, ଚମ୍ପୁ ପଦ୍ଧତି, ଗାନ ପଦ୍ଧତି, ସେ ଚାମର କୂଟ ଆଜିକାଲି ପିଲା ତାକୁ ଅଭ୍ୟାସ କରୁନାହାନ୍ତି। ଆମେ ସେତେବେଳେ ଦେଖିଥିଲୁ ନା, ତାକୁ ଅଭ୍ୟାସ କରିଥିଲୁ, ଦେଖେଇ ଦଉଛୁ। ଆରେ ଖେଳା କଦଳୀ ଗଛ ପୋତା ହେଇଥିଲେ କଦଳୀ ଗଛ କଣ ଭାଙ୍ଗନ୍ତା?
ଦରମରା ହେଇଯାନ୍ତାନି।
ଖେଳା ଖଞ୍ଜରିତ ନୟନା ଚଳ ଚଞ୍ଚଳ କଜ୍ଜଳ ପତ୍ରୀ ନୟନା। କହିଲା ରେ ଖଳା ଖଞ୍ଜରିତ ନୟନା ଚଳ ଚଞ୍ଚଳ କଜ୍ଜଳ ପତ୍ରୀ ନୟନା, ତୁ ଖରାପ ହେଲୁ, ଭୁଲ କାମ କଲୁ। ତୋ ଅଶୁଦ୍ଧ ବସ୍ତ୍ରକୁ ରଜକ ଝିଅ ଖାର ଜଳ ପକେଇ ଧୌତ କରିଥାନ୍ତା, ତୁ ସେଇ ବସ୍ତ୍ର ମତେ ପିନ୍ଧିବାକୁ ଦେଲୁ, ଭୁଲ କଲୁ। କେଡ଼େ ସାହସ ନ କଲୁ ତୁ? ଆରେ ଖରବ ହୋଇ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।